ଜୟ ଜଗନ୍ନାଥ, ଷ୍ଟେ ୱିଥ୍ ଶଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦକ୍ଷିଣାମୂର୍ତ୍ତି ଶଙ୍ଖର କିପରି ଆପଣମାନେ ସ୍ଥାପନା କରିବେ। ସେଥିପାଇଁ ମୁଁ ମହୁ ନେଇଛି, କ୍ଷୀର, ଗୁଆ ଘିଅ ନେଇଛି ଏବଂ ଦହି ନେଇଛି, ଆଉ ଗୋଟେ ଲାଲ କପଡ଼ା, ଆଉ ଏମିତି ଷ୍ଟାଣ୍ଡ, ପିତ୍ତଳର ଷ୍ଟାଣ୍ଡ, ଆଉ ମୁଁ ଏଠି କିଛି ଫୁଲ ନେଇଛି, ଗୋଟା ଗୁଆ ନେଇଛି, ଆଉ ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର, ହଳଦୀ ନେଇଛି। ଆଉ ଗୋଟେ ଏମିତି ପିତ୍ତଳର ଜାଗା ନେବେ ସ୍ନାନ କରିବା ପାଇଁ ଶଙ୍ଖକୁ। ଆଉ ଗୁଆ ଘିଅରେ ଦୀପ ଆଉ ଧୂପ ନେଇଛି। ଆଉ ଏମିତି ଗୋଟେ ପିତ୍ତଳର ଷ୍ଟାଣ୍ଡ ଦେଖନ୍ତୁ, ଷ୍ଟାଣ୍ଡଟି ସମାନ ହେଲେ ଭଲ, ତ ମୋତେ ସମାନ ଷ୍ଟାଣ୍ଡ ମିଳିଲାନି, ସେହିପରି ମୁଁ ଏମିତିଆ ଷ୍ଟାଣ୍ଡ ନେଇଛି। ଦେଖନ୍ତୁ, ଶଙ୍ଖକୁ ଆପଣ ଚିହ୍ନିବେ କେମିତି? ଦକ୍ଷିଣମୂର୍ତ୍ତି ଶଙ୍ଖକୁ ଶଙ୍ଖର ଯେଉଁ ଅଗ୍ରଭାଗ ଏମିତି ମୁନ ପାଖକୁ ନିଜ ଆଡ଼କୁ ରଖିଲେ ତାର ଖୋଲା ଭାଗ ଯଦି ଡାହାଣ ପଟକୁ ରହୁଥାଏ, ତାହେଲେ ଏଇଟା ଦକ୍ଷିଣାମୂର୍ତ୍ତି ଶଙ୍ଖ। ଏବଂ ତାର ଯେଉଁ ନଳି ଟାଇପ୍ର ସେଇଟା ନିଜ ଆଡ଼କୁ ଦେଲେ ଖୋଲା ଭାଗ ଯଦି ବାମ ପାଖକୁ ରହୁଥାଏ, ଏମିତି ମଧ୍ୟ ଚିହ୍ନି ପାରିବେ। ଦେଖନ୍ତୁ, ଏ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏବେ ମୁଁ ଶଙ୍ଖକୁ ସ୍ନାନ କରାଇବା ପାଇଁ ଗୋଟେ ପ୍ଲେଟ୍ ନେଇଛି, ଷ୍ଟାଣ୍ଡ ଉପରେ ଶଙ୍ଖ ରଖିଛି ଆଉ ଗୋଟା ଗୁଆ ନେଇଛି। ପ୍ରଥମେ ଗୁଆ ଉପରେ 3 ଥର ଗଙ୍ଗା ଜଳ ଅର୍ପଣ କରିବି, କାରଣ ଗଣେଶଙ୍କ ମୂର୍ତ୍ତି ନାହିଁ, ସେଥିପାଇଁ ମୁଁ ଗୁଆକୁ ଗଣେଶଙ୍କର ପ୍ରତିମା ରୂପେ ନେଇଛି। ଗଣେଶ ହେଲା ଆମର ଅଗ୍ରପୂଜ୍ୟ, ସେଥିପାଇଁ ଆମେ ଗଣେଶଙ୍କୁ ପ୍ରଥମେ ସ୍ନାନ କରାଇବା। ତାପରେ ଶଙ୍ଖ ଉପରେ ମୁଁ 3 ଥର ଗଙ୍ଗା ଜଳ ଅର୍ପଣ କରିବି। ଏବେ ଆମେ କ୍ଷୀରରେ ସ୍ନାନ କରାଇବା ଶଙ୍ଖକୁ। ଭଲ ଭାବରେ କ୍ଷୀର ଦ୍ୱାରା ଆମେ ତାକୁ ଧୋଇ ନେବା। ଏବଂ ଏବେ ଆମେ ଘିଅରେ ସ୍ନାନ କରାଇବା। ଏବେ ଆମେ ମହୁରେ ସ୍ନାନ କରାଇବା। ଆପଣ ସ୍ନାନ କରାଇଲା ବେଳେ ଗାୟତ୍ରୀ ମନ୍ତ୍ର ଜପିପାରିବେ, ନହେଲେ ଶଙ୍ଖ ସ୍ନାନର ମନ୍ତ୍ର ମଧ୍ୟ ଆପଣ ଜପିପାରିବେ। ଏବେ ଆମେ ଦହିରେ ସ୍ନାନ କରାଇବା। ଏବେ ଆମେ ଭଲ ଭାବରେ ଜଳରେ ଶଙ୍ଖକୁ ଆମେ ଭଲ ଭାବେ ଧୋଇ ନେବା। ଶଙ୍ଖ ସମୁଦ୍ରରେ ମିଳିଥାଏ। କୁହାଯାଏ ଯେ ସମୁଦ୍ର ମନ୍ଥନ ବେଳେ ଏହା ମିଳିଥିଲା, ସେଥିପାଇଁ ସବୁ ଦେବତାମାନଙ୍କର ଶଙ୍ଖ ପ୍ରିୟ ହୋଇଥାଏ। ସେଇଥିପାଇଁ ଦେବତାମାନେ ସମସ୍ତେ ହାତରେ ଶଙ୍ଖ ଧରିଥାନ୍ତି। ଆପଣ ଯଦି ଏ ଶଙ୍ଖ ଆଣୁଛନ୍ତି, ତାହେଲେ ସମ୍ମାନପୂର୍ବକ ଆକୁ ସ୍ନାନ କରି ଭଲ ଭାବେ ଶୁଦ୍ଧ କରି ଘରେ ସ୍ଥାପନା କରନ୍ତୁ। ଆକୁ ପ୍ଲେଟ୍ ତଳେ ନ ରଖି ଷ୍ଟାଣ୍ଡରେ କିମ୍ବା ପ୍ଲେଟ୍ ଉପରେ ରଖନ୍ତୁ। ଶଙ୍ଖ ହେଉଛି ମାତା ଲକ୍ଷ୍ମୀଙ୍କର ସ୍ୱରୂପ, ତାଙ୍କୁ ଲାଲ କପଡ଼ାରେ ରଖନ୍ତୁ। ଶଙ୍ଖକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ କପଡ଼ାରେ ପୋଛି ନେବା, ଭଲ ଭାବରେ ପୋଛି ନେବା ଶଙ୍ଖକୁ।
ଆମେ ସର୍ବଦା ଶଙ୍ଖର ଏଇ ଖୋଲା ଭାଗକୁ ଉପର ପଟକୁ ଦେଇ ରଖିବା। ଶଙ୍ଖକୁ ସ୍ନାନ କରାଇଥିବା ଜଳକୁ ଆପଣ ପିଇପାରିବେ, ନହେଲେ ତାକୁ ଆମେ ଗଛ ମୂଳରେ ଦେଇଦେବା। ଏବେ ଦୀପ ଲଗେଇବା। ଏବେ ଆମେ ଇୟରବୋର୍ଡ଼ ସାହାଯ୍ୟରେ ଶଙ୍ଖର ଅଗ୍ରଭାଗରେ ସ୍ୱସ୍ତିକ ଚିହ୍ନ ବନାଇ ନେବା। ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ବନାଇବା। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘରେ ସ୍ଥାପନା କରିବା ଦ୍ୱାରା ବାସ୍ତୁଦୋଷ କଟିଥାଏ। ଯଦି ଆପଣଙ୍କୁ ଲାଗୁଛି ଘରେ କିଛି ବାସ୍ତୁଦୋଷ ଅଛି କି ଘରେ କିଛି ନକାରାତ୍ମକ ଶକ୍ତି ଅଛି, ତାହେଲେ ଆପଣ ଶଙ୍ଖରେ ପାଣି ଭରି ରଖିଦିଅନ୍ତୁ। ତା ପରଦିନ ସକାଳୁ ସେହି ପାଣିକୁ ଘରର ଚାରିପଟେ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତି କଟିଯାଇଥାଏ। କୁହାଯାଏ ଯେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ସବୁଦିନ ଦର୍ଶନ କଲେ ଆଖିର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣୁଛନ୍ତି, ତାକୁ ସ୍ଥାପନା କରୁନାହାନ୍ତି, କେଉଁଠି ବି ରଖିଦେଉଛନ୍ତି, ଆଲମାରି ହେଉ କି କେଉଁଠି ବି ରଖିଦେଉଛନ୍ତି, ତାହେଲେ ବହୁତ କ୍ଷତି ହୋଇଥାଏ, ଧନହାନି ହୋଇଥାଏ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଦେଖନ୍ତୁ, ଏଠି ସ୍ୱସ୍ତିକ ଚିହ୍ନ ବନେଇ ଦେଇଛି। କ୍ୟାମେରାରେ ଓଲଟା ଦେଖାଯାଉଛି, କିନ୍ତୁ ଠିକ୍ସେ ବନେଇଛି, କ୍ୟାମେରାରେ ଓଲଟା ଆସୁଛି। ଏହି ଶଙ୍ଖକୁ ଆପଣ ଖାଲି ଏମିତି ରଖିବେନି, ଆକୁ ଷ୍ଟାଣ୍ଡ ଉପରେ ଲାଲ କପଡ଼ା ପକାଇ ଶଙ୍ଖକୁ ଉପର ଭାଗକୁ, ତାର ଖୋଲା ଭାଗକୁ ଉପରକୁ ଦେଇ ରଖିବେ ଏବଂ ଏ ଶଙ୍ଖଟିକୁ ଖାଲି ରଖିବେନି। ତା ମଧ୍ୟରେ, ଖୋଲା ଭାଗ ମଧ୍ୟରେ ଜଳ ଅର୍ପଣ କରି ରଖିପାରିବେ, ଗଙ୍ଗା ଜଳ, ନହେଲେ ଚାଉଳ, ଅରୁଆ ଚାଉଳ ସେଇଥିରେ ପୂର୍ଣ୍ଣ କରି ରଖିପାରିବେ। ସ୍ନାନ ପରେ ଶଙ୍ଖକୁ ଚନ୍ଦନ, ସିନ୍ଦୁର, ଫୁଲ ଅର୍ପଣ କରି ମା ଲକ୍ଷ୍ମୀଙ୍କର ଆଳତି ଗାଇପାରିବେ, ନହେଲେ ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ଉଚ୍ଚାରଣ କରିପାରିବେ। ଦେଖନ୍ତୁ, ଆପଣ ଅଲଗା ଶଙ୍ଖକୁ ଏମିତି ପେଟେଇକି ରଖିପାରିବେ ବା ତା ଯେଉଁ ଖୋଲା ଭାଗକୁ ତଳକୁ କରି ରଖିବେ, କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ସବୁବେଳେ ତା'ର ଖୋଲା ଭାଗକୁ ଉପର ପଟକୁ ଆମେ କରି ରଖିବା। ଏବେ ମୁଁ ଷ୍ଟାଣ୍ଡ ଉପରେ ଲାଲ କପଡ଼ା ପକାଇ ଦକ୍ଷିଣାବର୍ତ୍ତୀ ଶଙ୍ଖର ଖୋଲା ଭାଗକୁ ଉପରକୁ କରି ରଖିଛି। ଏଠି ପ୍ରଥମେ ମୁଁ ଗୁଆକୁ ଚନ୍ଦନ ସିନ୍ଦୁର ଅର୍ପଣ କଲି, କାରଣ ମୋର ଗଣେଶଙ୍କର ପ୍ରତିମୂର୍ତ୍ତି ନାହିଁ, ସେଇଥିପାଇଁ ମୁଁ ଗୁଆକୁ ଗଣେଶଙ୍କର ସ୍ୱରୂପ ଭାବେ ନେଇଛି। ଗଣେଶ ଆମର ହେଉଛନ୍ତି ଅଗ୍ରପୂଜ୍ୟ, ସେଥିପାଇଁ ଆମେ ତାଙ୍କୁ ପ୍ରଥମେ ପୂଜା କରିବା, ତାପରେ ଶଙ୍ଖକୁ ପୂଜା କରିବା। ସବୁ ପୂଜାରେ, ଦେବାଦେବୀଙ୍କ ପୂଜାରେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ, ତାଙ୍କୁ ହିଁ ଆବାହନ କରାଯାଏ। ଏବେ ଚନ୍ଦନ, ସିନ୍ଦୁର, ଫୁଲ ଆମେ ଅର୍ପଣ କରିବା। ସବୁ ଫୁଲ ଦେଇ ସାରିଲା ପରେ ଆମେ ଦୀପରେ ଆଳତି କରିନେବା। ଆଳତି କଲାବେଳେ ଆପଣ ଶଙ୍ଖର ମନ୍ତ୍ର ଉଚ୍ଚାରଣ କରିପାରିବେ, ନହେଲେ ଗାୟତ୍ରୀ ମନ୍ତ୍ର, ନହେଲେ ମା ଲକ୍ଷ୍ମୀଙ୍କ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ପ୍ରଥମେ ଆମେ ଗଣେଶଙ୍କର ଆଳତି କରିବା। ଓଁ ଗଣ ଗଣପତେ ନମ, ଓଁ ଗଣ ଗଣପତେ ନମ, ଓଁ ଗଣ ଗଣପତେ ନମ। ତାପରେ ଆମେ ଶଙ୍ଖର ଆଳତି କରିବା। ଓଁ ମହାଲକ୍ଷ୍ମୀ ନମ, ଓଁ ମହାଲକ୍ଷ୍ମୀ ନମ, ଓଁ ମହାଲକ୍ଷ୍ମୀ ନମ। ଆପଣ ଏଇ ମନ୍ତ୍ରରେ ମଧ୍ୟ ଶଙ୍ଖର ଆଳତି କରିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ କେବେ ବି ଆପଣ ଖୋଲା ଏବଂ ଖାଲି ରଖିବେନି। ସବୁବେଳେ ଗଙ୍ଗା ଜଳ ସେଇଥିରେ, ଖାଲି ଜଳ ଅର୍ପଣ କରିବେନି, ଗଙ୍ଗା ଜଳ ଭରିକି ରଖିବେ। ପ୍ରତିଦିନ ଆମେ ଯେମିତି ଅନ୍ୟ ଦେବାଦେବୀଙ୍କର ପୂଜା କରୁଛୁ, ସେହିପରି ଶଙ୍ଖର ମଧ୍ୟ ଆମେ ଭଲ ଭାବେ ପୂଜା କରିବା। ଆମେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ସ୍ଥାପନା କରିପାରିବା। ମା ଲକ୍ଷ୍ମୀଙ୍କର ଶଙ୍ଖ ବହୁତ ପ୍ରିୟ ହୋଇଥାଏ, ସେଥିପାଇଁ ଆମେ ତାଙ୍କ ଫଟୋ ଆଗରେ ମଧ୍ୟ ଶଙ୍ଖକୁ ସ୍ଥାପନା କରିପାରିବା। ଆପଣ ଯଦି ଶଙ୍ଖରେ ଜଳ ନ ରଖିବେ, ଅରୁଆ ଚାଉଳ ମଧ୍ୟ ସେଇଥିରେ ଭରିକି ରଖିପାରିବେ। ପ୍ରତିଦିନ ପୂଜାରେ ସେ ଚାଉଳ ବଦଳାଇବେ ଏବଂ ସେ ପୁରୁଣା ଚାଉଳକୁ, ଯେଉଁ ଚାଉଳ ଆପଣ ରଖିଥିବେ, ତାକୁ ଆପଣ ରୋଷେଇ ଚାଉଳରେ ମଧ୍ୟ ମିଶାଇ ପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖର ସ୍ଥାପନା ଆମେ ଜନ୍ମାଷ୍ଟମୀ, ଦୀପାବଳି କିମ୍ବା ଯେକୌଣସି ଭଲ ଦିନ, ଭଲ ପର୍ବରେ ଆମେ ତା'ର ସ୍ଥାପନା କରିପାରିବା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିହାତି like, share, subscribe and comment ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।